ଦିଲ୍ଲୀ ଫେରିଗଲା ସିବିଆଇ ଟିମ୍। ବିଷ୍ଣୁପଦ କେଉଁଠି ହାଜର ହେବେ ତାକୁ ନେଇ ବଢ଼ିଲା ସସ୍ପେନ୍ସ। ବିଷ୍ଣୁଙ୍କୁ ସିବିଆଇ ସାନି ସମନ କରିବା ନେଇ ଚର୍ଚ୍ଚା। ଏଣେ ବ୍ରିଚ୍ ଆଣ୍ଡ ରୁଫ୍ ମାମଲାରେ ତିନି ଅଭିଯୁକ୍ତଙ୍କୁ ଜାମିନ ପରେ କ'ଣ ହେବ ତଦନ୍ତର ଅଗ୍ରଗତି, ତା ଉପରେ ନଜର। ଜମ୍ମୁ କାଶ୍ମୀରରେ 5 ଆତଙ୍କୀ ନିପାତ। କୁଲଗାଁରେ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ବେଳେ ବଡ଼ ଧରଣର ଏନକାଉଣ୍ଟର। ଆତଙ୍କବାଦୀଙ୍କ ଗୁଳିରେ 2 ଯବାନ ଆହତ। ଏବେ ବି ଘଟଣାସ୍ଥଳରେ ଗୁଳି ବିନିମୟ ଜାରି। ବିଜେଡି ପ୍ରତିଷ୍ଠା ଦିବସ ପୂର୍ବରୁ ନେତା କର୍ମକର୍ତ୍ତାଙ୍କୁ ନବୀନଙ୍କ ଚିଠି। ସରକାରଙ୍କ ଜନବିରୋଧୀ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଜଣାଇବାକୁ ନିର୍ଦ୍ଦେଶ। ନୂଆ ବିଶ୍ୱାସର ସହିତ ନୂଆ ଓଡ଼ିଶା ଗଠନ ପାଇଁ ଉତ୍ସର୍ଗୀକୃତ କାର୍ଯ୍ୟ କରିବାକୁ ଆହ୍ୱାନ। ଲୋକଙ୍କ ସ୍ୱାର୍ଥ ପାଇଁ ଜାରି ରହିବ ସ୍ୱର ଉତ୍ତୋଳନ। ଏବଂ 5 ବର୍ଷ ପରେ ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। ସୀମା ପାର ପର୍ଯ୍ୟଟନକୁ ନେଇ ଭାରତ ଚୀନ ସହମତି। ଆଜି ଡୋଭାଲ ଏବଂ ୱାଙ୍ଗ ୟିଙ୍କ ଆଲୋଚନାରେ 6ଟି ବଡ଼ ନିଷ୍ପତ୍ତି। ନଦୀ ସମ୍ପର୍କରେ ତଥ୍ୟ ଆଦାନ ପ୍ରଦାନ, ନାଥୁଲା ବର୍ଡର ଟ୍ରେଡ୍, ଏଲ୍ଏସିରେ ଶାନ୍ତି ପ୍ରସଙ୍ଗକୁ ଗୁରୁତ୍ୱ।